ବିସିସିଆଇର ଡିସିଜନକୁ ସ୍ୱାଗତ ଯୋଗ୍ୟ କହି ବଡ଼ କଥା କହିଲେ ଟିମ୍ ଇଣ୍ଡିଆର ଦାଦା ସୌରଭ ଗାଙ୍ଗୁଲି। କଣ କହିଲେ ସୌରଭ ଗାଙ୍ଗୁଲି, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ସହ ଶେଷ ଯାଏ ବନନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଟାଟା ଆଇପିଏଲ 2025ର ଭବିଷ୍ୟତ ବର୍ତ୍ତମାନ ସ୍ପଷ୍ଟ ନାହିଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ଉତ୍ତେଜନା ବୃଦ୍ଧି ପାଇବା ଫଳରେ ସୀମା ପରେ ବିବାଦ ସୃଷ୍ଟି ହୋଇଥିବା ସୁରକ୍ଷା ବିପଦ ଯୋଗୁଁ ବିସିସିଆଇ ଲିଗ୍କୁ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛି। ତଥାପି ଭାରତୀୟ ଲେଜେଣ୍ଡ ଏବଂ ପୂର୍ବତନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଯୋଜନା ଅନୁଯାୟୀ ଆଇପିଏଲ ପୁଣି ଆରମ୍ଭ ହେବ ବୋଲି ତାଙ୍କ ବିଶ୍ୱାସରେ ଅଟଳ ରହିଥିଲେ ଏବଂ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଫେରିବା ନିଶ୍ଚିତ କରିବାକୁ ବିସିସିଆଇକୁ ସମର୍ଥନ କରିଥିଲେ। ତାଙ୍କ କାର୍ଯ୍ୟକାଳ ଭିତରେ କରୋନା ଭାଇରସ ମହାମାରୀ ଯୋଗୁଁ 2020-21ରେ ବାଧାପ୍ରାପ୍ତ ଆଇପିଏଲ ସିଜନ ବିଷୟରେ ଉଲ୍ଲେଖ କରି ଗାଙ୍ଗୁଲି ଇଣ୍ଡିଆ ଟୁଡେ ସହିତ ଏକ ସାକ୍ଷାତକାରରେ କହିଥିଲେ, 2020 ଏବଂ 2021ରେ ଏତେ ସମସ୍ୟା ଥିଲେ ମଧ୍ୟ ଆଇପିଏଲ ସମ୍ପୂର୍ଣ୍ଣ ହୋଇଥିଲା। ବିସିସିଆଇ ଏତେ ଦକ୍ଷ ଯେ ସେମାନେ ନିଶ୍ଚିତ ଭାବରେ ଆଇପିଏଲ ସମାପ୍ତ କରିବେ। ଗାଙ୍ଗୁଲି ମଧ୍ୟ ବିସିସିଆଇର ପର୍ଯ୍ୟାପ୍ତ କ୍ଷମତା ବ୍ୟବହାର କରିବାର ସମ୍ଭାବନାକୁ ସମର୍ଥନ କରିଥିଲେ, ଯାହାଦ୍ୱାରା ଟୁର୍ଣ୍ଣାମେଣ୍ଟଟି ଗୋଟିଏ ସପ୍ତାହ ବିଳମ୍ବ ହେଲେ ମଧ୍ୟ ସମାପ୍ତ ହୋଇପାରିବ। ଟାଟା ଆଇପିଏଲ 2025ରେ ଆହୁରି 17ଟି ମ୍ୟାଚ୍ ଖେଳାଯିବାର ବାକି ଅଛି, ଯେଉଁଥିରେ ବାଧାପ୍ରାପ୍ତ ପଞ୍ଜାବ କିଙ୍ଗସ୍ ବନାମ ଡିସି ମ୍ୟାଚ୍ ଏବଂ ଚାରୋଟି ପ୍ଲେ ଅଫ୍ ମ୍ୟାଚ୍ ଅନ୍ତର୍ଭୁକ୍ତ। ବିସିସିଆଇ ନିଶ୍ଚିତ ଭାବରେ ଆଇପିଏଲ ସମାପ୍ତ କରିବ। ଏହା 7 ଦିନର ବିରତି, ଆବଶ୍ୟକ ହେଲେ ଟୁର୍ଣ୍ଣାମେଣ୍ଟକୁ ମଧ୍ୟ 7 ଦିନ ବୃଦ୍ଧି କରାଯିବ, କହିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି। କୋଭିଡ ଭଳି ପରିସ୍ଥିତି ଆଉ ଥରେ ଘଟିପାରିବ ନାହିଁ। କୋଭିଡ ସମୟରେ ମ୍ୟାଚ୍ ଖେଳାଯାଇଥିଲା ଏବଂ ଭାରତ ସରକାର ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ବିସିସିଆଇ ସେହି ଅନୁସାରେ କାମ କରିଥିଲା, ଯାହାକି ଗାଙ୍ଗୁଲି କହିଛନ୍ତି। ଦେଖିବାର କଥା କେତେ ଦିନ ପରେ ଆଇପିଏଲ ଷ୍ଟାର୍ଟ ହେଉଛି। ଆପଣଙ୍କୁ କଣ ଲାଗୁଛି, ଖୁବ୍ ଶୀଘ୍ର ଟାଟା ଆଇପିଏଲ ରିମେନିଂ ମ୍ୟାଚ୍ ଖେଳାଯିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।